ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାଲିଲି ଆଜି ସକାଳୁ ସକାଳୁ ଉଠି ମନ୍ଦିର, କାହିଁକିନା ଆଜି କୁଆଁର ପୂର୍ଣ୍ଣମୀ। କୁଆଁର ପୂର୍ଣ୍ଣମୀ ମନ୍ଦିରରୁ ଆସିଲା ପରେ ଆମର ଡେକୋରେସନ୍ ଆରମ୍ଭ ହେଇଥିଲା କୁଆଁର ପୂର୍ଣ୍ଣମୀ ପାଇଁ। ବାଉଁଶ ଆଣି ପୋତି ଦେଇଥିଲୁ। ତାପରେ ଆମ୍ବ ଡାଳ ଆଣି ରଖିଥିଲୁ। ଆମ୍ବ ଡାଳ, ଦେବଦାରୁ ପତ୍ର ସବୁ ମିଶିକି ଭିଡ଼ି ଦେଇଥିଲୁ। ଭିଡ଼ିକି ଟାଙ୍ଗିଥିଲୁ ସମସ୍ତେ ମିଶିକି।
ତାପରେ ମୁଁ ଫୁଲ ଘର ସଜେଇବା ପାଇଁ ବୁଲି କହିଥିଲେ, ସେ ଫୁଲ ଘର ସଜେଇବା ପାଇଁ ଘର କାଟିଲା। ଆଉ ସମସ୍ତେ ମିଶି ଆମେ ଫୁଲ ଘର କଲୁ।
କୁଆଁର ପୂର୍ଣ୍ଣିମା ପାଇଁ ଡେକୋରେସନରେ ଲାଗି ପଡ଼ିଥିଲୁ ଆମେ ସମସ୍ତେ। ବେଲୁନ ଟାଙ୍ଗିଥିଲେ ଏତିକି। ମୁଁ ତାପରେ ଲିପି ଦେଇଥିଲି, ଚଉରାକୁ ସାଇଜ୍ କରିଦେଇଥିଲି। ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ, ସମସ୍ତେ ମିଶି କୁହନ୍ତୁ। ତାପରେ ଆମର ସନ୍ଧ୍ୟା ହେଇଯାଇଥିଲା। ଆମେ କୁଆଁର ପୂର୍ଣ୍ଣିମା ପୂଜା ଆରମ୍ଭ କରିଦେଇଥିଲୁ। ମା ଆଉ ଖୁଡ଼ି ଆସିକି ସବୁ ସଜେଇ ଦେଇଥିଲେ ଭୋଗ। ଭୋଗ ସଜେଇଲା ପରେ ମୁଁ ସବୁ ଭୋଗ ରଖିକି ତାପରେ ପୂଜା ଆରମ୍ଭ କରିଥିଲି।
ସବୁ ପ୍ରକାର ଫଳକୁ ଗୋଟେ ଗୋଟେ ଜାଗାରେ ରଖିଦେଇଥିଲି ସଜେଇକି। ତାପରେ ମୋ ମା ଝୁଣ୍ଟି ଦେଇଥିଲେ ଚଉରାରେ। ଚଉରାରେ ଝୁଣ୍ଟି ଦେଇ ସାରିଲା ପରେ ଆମେ ସମସ୍ତେ ପୂଜାରେ ଲାଗି ପଡ଼ିଥିଲୁ। ପୂଜାରେ ଲାଗିବୁ କ'ଣ, ଚଗଲା ମମି ଭୋଗ ଖୋଜି ଦେଉଥିଲେ। ଆମେ ତାପରେ ବନ୍ଦାପନା କରି ଭୋଗ ଆରମ୍ଭ କରିଥିଲୁ। ଆଉ ପ୍ରଥମେ ଆମେ ଠାକୁରଙ୍କୁ ପୂଜା କରିଦେଇଥିଲୁ, ଦୀପ ଲଗେଇକି ଆଳତି କରିଦେଇଥିଲୁ। ତାପରେ ଆମେ ଭୋଗ ଲାଗି ପଡ଼ିଥିଲୁ।
ତାପରେ ଭୋଗରେ ପାଣି ବୁଲେଇ ଦେଇଥିଲୁ। ପାଣି ବୁଲେଇ ଦେଇ ସାରିଲା ପରେ ତାପରେ ଆମେ ଚାଲିଲୁ ଚାନ୍ଦକୁ ବନ୍ଦେଇବା ପାଇଁ। ଖୁଡ଼ି ଆମକୁ ସବୁ ବତାଇ ଦେଉଥିଲେ। ତାପରେ କହିଥିଲେ, ଚାଲ ଚାନ୍ଦ ବନ୍ଦେଇବ ତମେ। ଆଉ ତାପରେ ଆମେ ଚାନ୍ଦ 2 ଜଣ ବନ୍ଦେଇ ଦେଇଥିଲୁ। ଚାନ୍ଦ ବନ୍ଦେଇ ସାରିଲା ପରେ ଭାଉଜ ଆମକୁ ବନ୍ଦେଇ ଦେଇଥିଲେ ଏବଂ ଠାକୁର ପୂଜା ବହି ବି କହିଥିଲେ ପଢ଼ିବା ପାଇଁ। ଆମେ ବହି ପଢ଼ିଥିଲୁ, ସେ ଆମକୁ ବନ୍ଦେଇ ଦେଇଥିଲେ। ଆମେ ବହି ଦେଖିକି ଗୀତ ବୁଲୁଥିଲୁ, କାହିଁକି ନା ଆମେ ତ ଗୀତ ବୋଲି ଶିଖିନୁ ନା।
ତାପରେ ଆମେ ଚାଲିଲୁ ଗଡ଼ିଆକୁ ଭୋଗ ଛାଟିବା ପାଇଁ।
ସେ ଆମକୁ ବନ୍ଦାଉଥିଲେ, ଆମେ ଗୀତ ବୋଲୁଥିଲୁ।
ଗଡ଼ିଆରେ ଭୋଗ ଛାଟି
କହିଲେ କି ଯାହା ବି ଅଣ୍ଡାଳିବ, ଗେଣ୍ଡୁଆ ଗେଣ୍ଡା ହଉ କି ଶାମୁକା ହଉ, ତୁମେ ଆଣି ଚାଳ ଉପରକୁ ଫିଙ୍ଗିବ। ଆମକୁ ପଠାଇ ଦେଇଥିଲେ ଗଡ଼ିଆକୁ। ଗଡ଼ିଆରେ ଆମେ ଯାଇକି ଅଣ୍ଡାଳିଥିଲୁ। ଅଣ୍ଡାଳି ସାରିଲା ପରେ ଆମେ ଆଣିକି ଫିଙ୍ଗି ଦେଇଥିଲୁ ଛାତ ଉପରକୁ। ଛାତ ଉପରକୁ କ'ଣ, ଆମର ତ ଚାଳ ନାହିଁ, ତେଣୁ ଆମେ ଛାତ ଉପରକୁ ଆଣି ଚାଲିଲୁ ବହି ପଢ଼ିବା ପାଇଁ।
ତାପରେ ଆମେ 2 ଜଣ
ବହି ପଢ଼ିବା ପାଇଁ ବସିଗଲୁ, ଶେଷ ହେଇଗଲା।